ପୁଣି ଚିନ୍ତା ବଢ଼ାଉଛି ବିଦ୍ୟୁତ ବାଇକ୍। ଇ ବାଇକ୍କୁ ଚାର୍ଜ କରାଯାଉଥିବା ସମୟରେ ଅଚାନକ ଶୋରୁମ୍ରେ ନିଆଁ ଲାଗିଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ସେଥିରେ 6 ଜଣ ଲୋକ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଦୁଇଟି ଗାଡ଼ି ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ଏହି ଘଟଣା ଘଟିଥିଲା। ସର୍ଟ ସର୍କିଟ୍ କାରଣରୁ ସିକନ୍ଦରାବାଦ ପାସପୋର୍ଟ ଅଫିସ ନିକଟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ସୋରୁମ୍ ଉପରେ ଏକ ଲଜ୍ ରହିଥିବା ବେଳେ ସେଠାରେ ଅନେକ ଲୋକ ଫସି ଯାଇଥିଲେ। ଏହି ଅଗ୍ନିକାଣ୍ଡରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ କିଛି ଲୋକଙ୍କ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇଥିଲା। ସୂଚନାଯୋଗ୍ୟ, ଏହା ପୂର୍ବରୁ ତାମିଲନାଡ଼ୁରେ ମଧ୍ୟ ସମାନ ଧରଣର ଘଟଣା ଘଟିଥିଲା। ପୋରୁର କୋନ୍ଦରାତୁର ସ୍ଥିତ ଏକ ଶୋରୁମ୍ରେ ଜଣେ କଷ୍ଟମର ନିଜ ଇ ବାଇକ୍ ବ୍ୟାଟେରୀ ଚାର୍ଜ କରୁଥିବା ବେଳେ ଅଚାନକ ନିଆଁ ଲାଗିଯାଇଥିଲା। ପରେ ସାରା ଶୋରୁମ୍କୁ ନିଆଁ ବିଚଳିତ କରାଯାଇଥିଲା। ଫଳରେ ପାଞ୍ଚଟି ନୂଆ ଓ 12ଟି ପୁରୁଣା ଇ ବାଇକ୍ ସ୍କୁଟରରେ ଜଳି ଯାଇଥିଲା। ତ ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।